ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବକ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ନେଇକି ଆସିଛି ପ୍ଲେଟ୍ ଇଡ୍ଲି, କିନ୍ତୁ ଥମ୍ବନେଲ୍ରେ ଲେଖା ଅଛି ଥାଟେ। ଥାଟେ ଇଡ୍ଲି ହେଉଛି କନ୍ନଡ଼ରେ କୁହନ୍ତି, କନ୍ନଡ଼ା ଲାଙ୍ଗୁଏଜରେ ଥାଟେ କୁହନ୍ତି, କାହିଁକିନା ଏଇଟା ଫ୍ଲାଟ୍ ଆଣ୍ଡ ସାର୍କୁଲାର ଇଡ୍ଲି ଯେହେତୁ, ତ ଆମେ ତାକୁ ପ୍ଲେଟ୍ ଇଡ୍ଲି ବି କହିପାରିବା। ଦେଖନ୍ତୁ, ପୁରାପୁରି ସଫ୍ଟ ଆଣ୍ଡ ସ୍ପଞ୍ଜି, ବହୁତ ଟେଷ୍ଟି ବି ଲାଗେ। ଚାଲନ୍ତୁ ଦେଖିନେବାର ପ୍ରସ୍ତୁତି। ପ୍ରଥମେ ମୁଁ ନେଇଛି 1 କପ୍ ବିରି। ଏଇଟା ଯେହେତୁ ମୁଁ ହାଫ୍ କପ୍, ତ ଦୁଇଥର ମୁଁ ଏଇଟା ପକାଇବାକୁ ପଡ଼ିଛି। ତ ଏଇଟାକୁ ଭଲସେ ଧୋଇ ନେବା। ଦେଖନ୍ତୁ, ଭଲସେ ଧୋଇ ସାରିଲା ପରେ ଆମେ ୱାଟରକୁ ଡ୍ରେନ୍ କରିବା। ଡ୍ରେନ୍ କରିସାରିଲା ପରେ ଏଇଟାକୁ ବତୁରେଇ ନେବା। ଆମେ 6ରୁ 7 ଘଣ୍ଟା ବତୁରେଇ ନେବା। ଇଡ୍ଲି ପାଇଁ ପରଫେକ୍ଟ ସୋକ୍ କରିବାଟା ହେଉଛି 6ରୁ 7 ଘଣ୍ଟା ହିଁ। ବହୁତ ଜଣ 2 ଘଣ୍ଟା ବତୁରେଇ ଦିଅନ୍ତି, କିନ୍ତୁ ସେଇଟା ଠିକ୍ସେ ଆସିନଥାଏ। ତ ମୁଁ ଏଇଟାକୁ ବତୁରଉଛି 6ରୁ 7 ଘଣ୍ଟା। ଦେଖନ୍ତୁ, ରେଡ଼ି ହେଇଯାଇଛି। 6ରୁ 7 ଘଣ୍ଟା ପରେ ଦେଖିବା। ଦେଖ, ପାଣି ବି ଉପରକୁ ଉଠି ଆସିଲାଣି। ଦେଖନ୍ତୁ, କିଛି ଫୋମ୍ ବି କ୍ରିଏଟ୍ ହେଇଛି। ତ ପରଫେକ୍ଟଲି ଏଇଟା ଆମର ସୋକ୍ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ମୁଁ ଏଠି ପଥର ଗ୍ରାଇଣ୍ଡର ୟୁଜ୍ କରିଛି, ଆପଣ ଚାହିଁଲେ ମିକ୍ସର ବି ନେଇପାରିବେ। ଭଲସେ ଇଡଲି ବ୍ୟାଟର ଭଳି ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବେ, ଗୋଟେ ଥର ଢାଳିବେନି ପାଣି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟି ନେବା। ଦେଖନ୍ତୁ, ଆମର ଇଡଲି ବ୍ୟାଟରଟା ତିଆରି ହେଇସାରିଲାଣି। ଇଡଲି ବ୍ୟାଟରଟା ଏମିତି ହେବା ଦରକାର। ଦେଖନ୍ତୁ, ଏମିତି ଚାମଚରେ ପକେଇଲେ ବେଶୀ ପାଣିଆ ଯେମିତି ନ ହେବ। ଦେଖନ୍ତୁ, ଏଇଟା ହେଉଛି ପରଫେକ୍ଟ। ଏବେ ଆମେ ଇଡଲି ରବା ନେବା। ମୁଁ ଏଠି 4 କପ୍ସ ୟୁଜ୍ କରିଛି, means half cup measurement cup ଯେହେତୁ ମୁଁ 4 କପ୍ସ, କିନ୍ତୁ 1 କପ୍ ବିରିକୁ 2 କପ୍ ଇଡଲି ରବା ୟୁଜ୍ କରିବେ। ଏଟାକୁ ଆମେ ଭଲସେ ପାଣିରେ ସୋକ୍ କରିନେବା 15 ମିନିଟ୍ ପାଇଁ। ଦେଖନ୍ତୁ, ଭଲସେ ଫୁଲି ଯାଇଛି ଯେଉଁ ରବାଟା। ତ ଆମେ ଏକୁ ଚିପୁଡ଼ିବା। ଚିପୁଡ଼ିକି ଜୋରସେ ଚିପୁଡ଼ି, ଯେମିତି ପାଣି ନ ରହିବ ସେଥିରେ, ଜୋରସେ ଚିପୁଡ଼ିକି ଆମେ ସେ ବ୍ୟାଟରକୁ ପକେଇ ନେବା। ଏବେ ଭଲସେ ମିକ୍ସ କରିନେବା, ଯେମିତିକି ସବୁ ଇଡଲି ରବା ବ୍ୟାଟର ସହିତ ମିଶିଯିବ ଯେମିତି। ଦେଖନ୍ତୁ, ଭଲସେ ଆମେ ମିକ୍ସ କରିନେବା। ଏମିତି ସ୍ପିଡ଼ରେ ପୁରା ମିକ୍ସ କରିବେ। ମୁଁ ଏଠି ହାତ ହିଁ ୟୁଜ୍ କରୁଛି, ଯେହେତୁ ହାତରେ ହିଁ ଭଲ ମାନେ ମିକ୍ସ କରିହେବ। ରେଡ଼ି ହେଇଯାଇଛି। ଏଟାକୁ ମୁଁ ଘୋଡ଼ଣୀ ଦେଇକି ଓଭରନାଇଟ୍ ରଖିଦେବି। ଭଲସେ ଏଟାକୁ ଫର୍ମେଣ୍ଟେସନ୍ ହେବାକୁ ପଡ଼ିବ। ସଫ୍ଟ ଇଡଲି, ସ୍ପଞ୍ଜି ଇଡଲି ଆମକୁ ପାଇବା ପାଇଁ ଓଭରନାଇଟ୍ ହିଁ ଆମକୁ ରଖିବାକୁ ପଡ଼ିବ। ଦେଖନ୍ତୁ, ପୁରାପୁରି ପରଫେକ୍ଟଲି ଫର୍ମେଣ୍ଟେସନ୍ ହେଇଯାଇଛି। ଆପଣ ଦେଖି ଜାଣିପାରୁଥିବେ, ଏଠି ବବଲ୍ସ ବି କ୍ରିଏଟ୍ ହେଇଛି, ତାମାନେ ପରଫେକ୍ଟଲି ଆମର ଫର୍ମେଣ୍ଟେସନ୍ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ମୋର ଭିଡ଼ିଓ କ୍ଲିପିଂ ଗୋଟେ ମିସ୍ ହେଇଯାଇଛି। ମୁଁ ଏଠି ସଲ୍ଟ ବି ୟୁଜ୍ କରିଛି। ସଲ୍ଟ ଦେବେ 1 ଟେବଲ୍ ସ୍ପୁନ୍। ମୁଁ ଏଠି କଦଳୀ ପତ୍ର ନେଇଛି। ଏମିତି ଯେଉଁ ପ୍ଲେଟ୍ରେ ମୁଁ ଇଡଲିଟା କରିବି, ସେଇ ପ୍ଲେଟ୍ ସେପ୍ ନେଇକି ମୁଁ କଦଳୀ ପତ୍ରକୁ କାଟି ନେଉଛି। ଦେଖନ୍ତୁ, ଏମିତି କଇଁଚି ସାହାଯ୍ୟରେ ମୁଁ ସାଇଜରେ କାଟି ନେଉଛି। ଆପଣ ଭାବୁଥିବେ, ଏମିତି ସାଇଜରେ ନ କାଟିକି ଏମିତି ଡାଇରେକ୍ଟ ପକେଇ ପାରିବା କି? ୟେସ୍, ପକେଇ ପାରିବା, କିନ୍ତୁ ମୁଁ ଆଉ ଟିକେ ମାନେ ସୁନ୍ଦର ଲାଗିବ, ଯେହେତୁ ପରଫେକ୍ଟ ଲାଗିବ, ତ ସେଇଥିପାଇଁ ମୁଁ ଏଟାକୁ ୟୁଜ୍ କରିଛି। ଦେଖନ୍ତୁ, ଏମିତି ତିନିଟା ସେପ୍ ୟୁଜ୍ କରିଛି। ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇଛି, ଯେଉଁଟାକି ନ କଟା ହେଇକି ଡାଇରେକ୍ଟ ମୁଁ କଦଳୀ ପତ୍ର ୟୁଜ୍ କରିଛି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଲାଷ୍ଟରେ ମୁଁ ଆଡ଼୍ କରିଛି ସେ ଭିଡ଼ିଓ। ଏମିତି ବ୍ୟାଟର ପକେଇ ନେବା। ବର୍ତ୍ତମାନ ଏଟାକୁ ଷ୍ଟାଣ୍ଡ ଲଗେଇ ଆମେ ଷ୍ଟିମ୍ ହେବା ପାଇଁ ରେଡ଼ି କରିବା। ଦେଖନ୍ତୁ, ତ ମୁଁ ଫାଷ୍ଟ ଗରମ କରି ରଖିଥିଲି। ଗରମ ହେଇସାରିଲା ପରେ ହିଁ ଆମେ ଷ୍ଟିମ୍ କରିବା। ପାଣି ଗରମ ହେଇସାରିଲା ପରେ ହିଁ 15 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ସ ହେଇସାରିଲା ପରେ ଏଟାକୁ ଅଳ୍ପ ଥଣ୍ଡା ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇସାରିଲା ପରେ ହିଁ ଆମେ ବାହାର କରିବା ଇଡଲିକୁ। ଦେଖନ୍ତୁ, 5 ମିନିଟ୍ ହେଇସାରିଲା ପରେ ଆମେ ଛୁରୀ ନେଇକି ଧୀରେ ଧୀରେ ସାଇଡ଼ରେ କାଟିନେବା। ସାଇଡ଼ରେ କାଟିକି ଦେଖନ୍ତୁ, ପରଫେକ୍ଟଲି ବାହାରି ପଡ଼ୁଛି, କିଛି ବି ଦରକାର ନାହିଁ। କଦଳୀ ପତ୍ର ବି ପୁରା କ୍ଲିନଲି ବାହାରି ପଡ଼ୁଛି, ବହୁତ ସଫ୍ଟ, ଆପଣ ବି ଦେଖିପାରୁଥିବେ। ନେକ୍ସଟ ବି ମୁଁ ସେମିତି ବାହାର କରିନେଉଛି। ପୁରା ପରଫେକ୍ଟଲି ବାହାରି ଆସିଲାଣି। ଯେହେତୁ କଦଳୀ ପତ୍ର ୟୁଜ୍ କରାହେଇଛି, ବହୁତ ଟେଷ୍ଟ ବି ଲାଗିଥାଏ ଏଇଟା। ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିଥାଏ ନର୍ମାଲ ଇଡଲିଠୁ ବି। ଦେଖନ୍ତୁ, ଏଟାକୁ ଚଟଣି ସହିତ ସର୍ଭ କରିବା। ନଡ଼ିଆ ଚଟଣି ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆଉଥରେ ବାହାର ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସ୍ପଞ୍ଜି ଇଡଲି ବନିପାରିବ। ତ ଇଜିଲି ଆପଣ ବାହାରୁ ନ ଆଣି ଏମିତି ଘରେ ସଫ୍ଟ ଆଣ୍ଡ ସ୍ପଞ୍ଜ ଇଡଲି ଏକ୍ଜାକ୍ଟ ଦୋକାନ ଭଳି ଆପଣ ପାଇପାରିବେ। ପ୍ରଥମରୁ ଯେହେତୁ କହିଥିଲି, ଡାଇରେକ୍ଟ ସାଇଜ୍ରେ ନ କାଟିକି ଆମେ ଡାଇରେକ୍ଟ କଦଳୀ ପତ୍ରକୁ ୟୁଜ୍ କରିପାରିବା। ଦେଖନ୍ତୁ, ଏଇଟା ଡାଇରେକ୍ଟ ମୁଁ ଦେଇକି ୟୁଜ୍ କରିଛି। ଏଇଟା ଆରାମସେ ବାହାରି ଯାଇଛି, ଆପଣ ଛୁରୀର ବି କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ପୁରା ଇଜିଲି ଏମିତି ବାହାରି ପଡ଼ିବ। ତେଲ କିଛି ଗ୍ରୀସ୍ କରିବା ଦରକାର ନାହିଁ। ଡାଇରେକ୍ଟ କଦଳୀ ପତ୍ର ପକେଇବେ, ଇଡଲି ବ୍ୟାଟର ପକେଇକି ଷ୍ଟିମ୍ କରିଦେବେ। କେମିତି ଲାଗିଲା ଫ୍ରେଣ୍ଡସ୍? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ମୋ ଚ୍ୟାନେଲକୁ ନୂଆରେ ଦେଖିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଏବଂ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।